ଆପଣଙ୍କର ପରିଚୟ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଶାରଦା ନାୟକ, ମୁଁ ଭଦ୍ରକରୁ ଆସିଛି।
ଏକା ଆସିଛନ୍ତି ନା ପରିବାର ସହିତ?
ନାଇଁ, ପରିବାର ସମସ୍ତେ, ପିଉସୀ ପିଉସାଙ୍କ ସହିତ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ, ଚିନ୍ତା କଲେ ଗାଁରେ ରହିକି କାହିଁକି ଯେ ମୁଁ କାଳିଆ ପାଖକୁ ଯିବି?
ରଥଯାତ୍ରାରେ ଆସିଥିଲି ଆଉ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା ଠାରୁ ବହୁତ ଇଚ୍ଛା ହେଉଥିଲା, ପୁଣି କେବେ ଯିବି ଭାବୁଥିଲି। ତାପରେ ଜଗନ୍ନାଥଙ୍କ ଡୋରି ଲାଗିଲା, ଆସିଲି।
ପୁଣି ଥରେ ଶ୍ରୀକ୍ଷେତ୍ରକୁ ଆସିବା ପାଇଁକି ଜଗନ୍ନାଥଙ୍କୁ ଆପଣ ମନ ଭିତରେ ଆପଣ ମନର କଥା କହିଥିଲେ?
ଆଜ୍ଞା, ନିଶ୍ଚୟ କହିଥିଲି। ମୁଁ କହିଲି କେବେ ଯିବି, ବହୁତ ମନ ବି ଆନ୍ଦୋଳିତ ହେଉଥିଲା, ସେଥିପାଇଁ ଦେଖିବି କେବେ ପୁଣି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ପୁଣି ଆସିଲି। ଆଉ 2-3 ଦିନ ଆସିକି ଏଠି ରହିଲିଣି, କିନ୍ତୁ ଭଗବାନଙ୍କ ଦୟାରୁ ଆଜି ସୁଯୋଗ ପାଇଲି କହିବାରେ ଜୟ ଜଗନ୍ନାଥ ଟିଭିରେ।
ଘରୁ ମଧ୍ୟ ଚିନ୍ତା କରିଥିଲେ ପ୍ରଭୁଙ୍କର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିରେ କିଛି ପ୍ରଭୁଙ୍କର କଥା କହିବା ପାଇଁ। ଏଇ ଯେଉଁ ଆଗ୍ରହ କ'ଣ ପାଇଁ ଆପଣଙ୍କର ହୃଦୟରେ ସୃଷ୍ଟି ହେଲା?
ନିଶ୍ଚୟ ଘରୁ ଚିନ୍ତା ତ କରିଥିଲି। ତାପରେ ମାନେ ଜଗନ୍ନାଥଙ୍କ ସେ ଦେବତା ହିଁ ସେମିତି, ତାଙ୍କୁ ତ ଶବ୍ଦରେ ବର୍ଣ୍ଣନା କରିପାରିବିନି। ମୁଁ ତ ବହୁତ କିଛି କମ୍ ଜାଣିଛି ତାଙ୍କ ବିଷୟରେ, ଅଧିକ କିଛି ଜାଣିନି, କିନ୍ତୁ ତାଙ୍କ ପ୍ରତି ଏମିତି ହିଁ ମୁଁ ରହିଥାଏ ସବୁବେଳେ। ମୁଁ ଭାବେ ସିଏ ତ ମାନେ ଜୀବନ୍ତ ଠାକୁର, ତାଙ୍କୁ ଯାହା କହିଲେ ସେ ଶୁଣନ୍ତି। ତାଙ୍କୁ ମୁଁ ଯାହା ମୋ ଜୀବନରେ ଯେତିକି ଯାହା କହିଛି, ସିଏ ସବୁ ଦେଇଛନ୍ତି। ଡେରିରେ ହେଲେ ବି ସିଏ ସବୁ ଶୁଣନ୍ତି, କିନ୍ତୁ ଦିଅନ୍ତି ସବୁ।
ମହାପ୍ରଭୁଙ୍କୁ ଆପଣ ଜୀବନରେ କିଛି ମାଗିଛନ୍ତି, ଆପଣ ମହାପ୍ରଭୁ ପ୍ରଦାନ କରିଛନ୍ତି, ଏ ବିଶ୍ୱାସ ବି ଆପଣଙ୍କର ରହିଛି?
ହଁ, ନିହାତି। ମୁଁ ସବୁ ବହୁତ ଜଗନ୍ନାଥଙ୍କୁ କହିଛି, ଅନେକ ଛୋଟ ଛୋଟ କଥାରେ ବି, ପ୍ରଭୁ ଏଇ କାମ ହେଇଯାଉ, ସେଇ କାମ ହେଇଯାଉ। କିନ୍ତୁ ଜଗନ୍ନାଥ ବହୁତ ଶୁଣନ୍ତି, ସବୁ କିଛି କରିଦିଅନ୍ତି କାମ ସୁରୁଖୁରୁରେ।
ଆପଣ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆତ୍ମନିର୍ଭରଶୀଳ ରହିଛନ୍ତି ବା ମହାପ୍ରଭୁଙ୍କ ପ୍ରତି ନିଜେ ସମର୍ପିତ ହୋଇଛନ୍ତି, ପ୍ରତି କଥାରେ ମହାପ୍ରଭୁଙ୍କୁ ଜଣେଇଥାନ୍ତି, ଦୁଃଖ ସୁଖ ମହାପ୍ରଭୁଙ୍କ ସହିତ ବାଣ୍ଟିଥାନ୍ତି ଏବଂ ମହାପ୍ରଭୁଙ୍କର ଅନୁଭବ ମଧ୍ୟ ଆପଣ କରିଛନ୍ତି।
ଆଜ୍ଞା, ମାନେ ପୂର୍ଣ୍ଣ ସମର୍ପିତ ହେବା ତ ସମସ୍ତଙ୍କ ଇଏରେ ନଥାଏ, କିନ୍ତୁ ତଥାପି ମୁଁ ଚେଷ୍ଟା କରେ ଭଗବାନଙ୍କ ପ୍ରତି ସମର୍ପିତ ହେବା ପାଇଁ। ଆଉ ନିଶ୍ଚୟ ଗୋଟେ କଥା କହିବା ପାଇଁ ଚାହିଁବି, ଯେତିକି ଯାହା ସମର୍ପିତ ଥିଲି, କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ବହୁତ ପରିବର୍ତ୍ତନ କରିଛି। ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଚ୍ୟାନେଲ୍ ଖୋଲିକି ସମସ୍ତଙ୍କର ବହୁତ ଉପକାର କରିଛନ୍ତି। ସମସ୍ତେ ଯିଏ ନ ଆସିପାରୁଛନ୍ତି, ବହୁତ ଦେଖୁଛନ୍ତି ଟିଭି ଆଉ ଜୟ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ଘରେ ରହିକି ଶ୍ରୀକ୍ଷେତ୍ରର ଇଏ ଅନୁଭବ କରୁଛନ୍ତି।
ଆପଣଙ୍କର ପରିଚୟ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଶାରଦା ନାୟକ, ମୁଁ ଭଦ୍ରକରୁ ଆସିଛି।
ଏକା ଆସିଛନ୍ତି ନା ପରିବାର ସହିତ?
ନାଇଁ, ପରିବାର ସମସ୍ତେ, ପିଉସୀ ପିଉସାଙ୍କ ସହିତ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ, ଚିନ୍ତା କଲେ ଗାଁରେ ରହିକି କାହିଁକି ଯେ ମୁଁ କାଳିଆ ପାଖକୁ ଯିବି?
ରଥଯାତ୍ରାରେ ଆସିଥିଲି ଆଉ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା ଠାରୁ ବହୁତ ଇଚ୍ଛା ହେଉଥିଲା, ପୁଣି କେବେ ଯିବି ଭାବୁଥିଲି। ତାପରେ ଜଗନ୍ନାଥଙ୍କ ଡୋରି ଲାଗିଲା, ଆସିଲି।
ପୁଣି ଥରେ ଶ୍ରୀକ୍ଷେତ୍ରକୁ ଆସିବା ପାଇଁକି ଜଗନ୍ନାଥଙ୍କୁ ଆପଣ ମନ ଭିତରେ ଆପଣ ମନର କଥା କହିଥିଲେ?
ଆଜ୍ଞା, ନିଶ୍ଚୟ କହିଥିଲି। ମୁଁ କହିଲି କେବେ ଯିବି, ବହୁତ ମନ ବି ଆନ୍ଦୋଳିତ ହେଉଥିଲା, ସେଥିପାଇଁ ଦେଖିବି କେବେ ପୁଣି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ପୁଣି ଆସିଲି। ଆଉ 2-3 ଦିନ ଆସିକି ଏଠି ରହିଲିଣି, କିନ୍ତୁ ଭଗବାନଙ୍କ ଦୟାରୁ ଆଜି ସୁଯୋଗ ପାଇଲି କହିବାରେ ଜୟ ଜଗନ୍ନାଥ ଟିଭିରେ।
ଘରୁ ମଧ୍ୟ ଚିନ୍ତା କରିଥିଲେ ପ୍ରଭୁଙ୍କର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିରେ କିଛି ପ୍ରଭୁଙ୍କର କଥା କହିବା ପାଇଁ। ଏଇ ଯେଉଁ ଆଗ୍ରହ କ'ଣ ପାଇଁ ଆପଣଙ୍କର ହୃଦୟରେ ସୃଷ୍ଟି ହେଲା?
ନିଶ୍ଚୟ ଘରୁ ଚିନ୍ତା ତ କରିଥିଲି। ତାପରେ ମାନେ ଜଗନ୍ନାଥଙ୍କ ସେ ଦେବତା ହିଁ ସେମିତି, ତାଙ୍କୁ ତ ଶବ୍ଦରେ ବର୍ଣ୍ଣନା କରିପାରିବିନି। ମୁଁ ତ ବହୁତ କିଛି କମ୍ ଜାଣିଛି ତାଙ୍କ ବିଷୟରେ, ଅଧିକ କିଛି ଜାଣିନି, କିନ୍ତୁ ତାଙ୍କ ପ୍ରତି ଏମିତି ହିଁ ମୁଁ ରହିଥାଏ ସବୁବେଳେ। ମୁଁ ଭାବେ ସିଏ ତ ମାନେ ଜୀବନ୍ତ ଠାକୁର, ତାଙ୍କୁ ଯାହା କହିଲେ ସେ ଶୁଣନ୍ତି। ତାଙ୍କୁ ମୁଁ ଯାହା ମୋ ଜୀବନରେ ଯେତିକି ଯାହା କହିଛି, ସିଏ ସବୁ ଦେଇଛନ୍ତି। ଡେରିରେ ହେଲେ ବି ସିଏ ସବୁ ଶୁଣନ୍ତି, କିନ୍ତୁ ଦିଅନ୍ତି ସବୁ।
ମହାପ୍ରଭୁଙ୍କୁ ଆପଣ ଜୀବନରେ କିଛି ମାଗିଛନ୍ତି, ଆପଣ ମହାପ୍ରଭୁ ପ୍ରଦାନ କରିଛନ୍ତି, ଏ ବିଶ୍ୱାସ ବି ଆପଣଙ୍କର ରହିଛି?
ହଁ, ନିହାତି। ମୁଁ ସବୁ ବହୁତ ଜଗନ୍ନାଥଙ୍କୁ କହିଛି, ଅନେକ ଛୋଟ ଛୋଟ କଥାରେ ବି, ପ୍ରଭୁ ଏଇ କାମ ହେଇଯାଉ, ସେଇ କାମ ହେଇଯାଉ। କିନ୍ତୁ ଜଗନ୍ନାଥ ବହୁତ ଶୁଣନ୍ତି, ସବୁ କିଛି କରିଦିଅନ୍ତି କାମ ସୁରୁଖୁରୁରେ।
ଆପଣ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆତ୍ମନିର୍ଭରଶୀଳ ରହିଛନ୍ତି ବା ମହାପ୍ରଭୁଙ୍କ ପ୍ରତି ନିଜେ ସମର୍ପିତ ହୋଇଛନ୍ତି, ପ୍ରତି କଥାରେ ମହାପ୍ରଭୁଙ୍କୁ ଜଣେଇଥାନ୍ତି, ଦୁଃଖ ସୁଖ ମହାପ୍ରଭୁଙ୍କ ସହିତ ବାଣ୍ଟିଥାନ୍ତି ଏବଂ ମହାପ୍ରଭୁଙ୍କର ଅନୁଭବ ମଧ୍ୟ ଆପଣ କରିଛନ୍ତି।
ଆଜ୍ଞା, ମାନେ ପୂର୍ଣ୍ଣ ସମର୍ପିତ ହେବା ତ ସମସ୍ତଙ୍କ ଇଏରେ ନଥାଏ, କିନ୍ତୁ ତଥାପି ମୁଁ ଚେଷ୍ଟା କରେ ଭଗବାନଙ୍କ ପ୍ରତି ସମର୍ପିତ ହେବା ପାଇଁ। ଆଉ ନିଶ୍ଚୟ ଗୋଟେ କଥା କହିବା ପାଇଁ ଚାହିଁବି, ଯେତିକି ଯାହା ସମର୍ପିତ ଥିଲି, କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ବହୁତ ପରିବର୍ତ୍ତନ କରିଛି। ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଚ୍ୟାନେଲ୍ ଖୋଲିକି ସମସ୍ତଙ୍କର ବହୁତ ଉପକାର କରିଛନ୍ତି। ସମସ୍ତେ ଯିଏ ନ ଆସିପାରୁଛନ୍ତି ବହୁତ ଦେଖୁଛନ୍ତି ଟିଭି ଆଉ ଜୟ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ଘରେ ରହିକି ଶ୍ରୀକ୍ଷେତ୍ରର ଇଏ ଅନୁଭବ କରୁଛନ୍ତି।